ସର୍ଗି ଗ୍ରାମରୁ ନବଜାତ ଶିଶୁ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଟିକଟେ ପଞ୍ଚାୟତ ଅନ୍ତର୍ଗତ ବାଙ୍କସର୍ଗି ଗ୍ରାମରେ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ଭୀଷଣ ବର୍ଷା ହେଉଥିବା ବେଳେ ବର୍ଷା ଛାଡ଼ିବା ପରେ ଗ୍ରାମର କେତୋଟି ବ୍ୟକ୍ତି ଶୌଚ ଯିବାକୁ ବାହାରିଲେ। ସେ ସମୟରେ ନବଜାତ ଶିଶୁର କାନ୍ଦଣା ଶୁଣି ଶିଶୁପୁତ୍ରଟିକୁ ଉଦ୍ଧାର କରି ଗ୍ରାମକୁ ନେଲେ। ପରେ ଆଶା ଦିଦିଙ୍କୁ ଖବର ଦିଆଗଲା। ଏହି ସମୟରେ ଗ୍ରାମର କ୍ଷମା ହରିଜନ ଶିଶୁଟିକୁ ନିଜ ଘରେ ଆଣି ରଖିଲେ ଓ ତାକୁ ସଫା କରିବା ସହ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଡାକି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଗଲା। ତେବେ କୌଣସି କୁମାରୀ ଗର୍ଭବତୀ ହେବା ପରେ ଲୋକଲଜ୍ଜା ପାଇଁ ଏଭଳି କାମ କରିଥିବା ଗାଁରେ ଚର୍ଚ୍ଚା ହେଉଛି। ଏହି ନବଜାତ ଶିଶୁପୁତ୍ର କାହାର, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।